ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରରୁ ଧରାହେଲା ହିଡେନ୍ କ୍ୟାମେରା। ଗୁଜରାଟୀ ଭକ୍ତ ଅଟକ, ଟାଉନ ଥାନା ପୋଲିସର ପଚରାଉଚରା। କିଛି ଦିନ ତଳେ ପୁରୀର ଜଣେ ଯୁବକ ବି କ୍ୟାମେରା ଧରି ପଶିଥିଲେ ଶ୍ରୀମନ୍ଦିର। ମହାରାଷ୍ଟ୍ର କୋହ୍ଲାପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବିଜ୍ଞପ୍ତି ପରେ ଓଡ଼ିଶାରେ ହଲଚଲ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସରକାରଙ୍କୁ ଘେରିଲେ ବିରୋଧୀ, ପୂର୍ବ ସରକାରକୁ ଦୋଷ ଦେଲେ ରାଜସ୍ୱ ମନ୍ତ୍ରୀ। ଏବେ ବି ଆଶାରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି। ବିଜେଡିରେ ଚାରି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ବଦଳିଲେ ଗଞ୍ଜାମ, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ କଟକ ସଭାପତି। ରମେଶ ଚାଉ ପଟ୍ଟନାୟକ ଏବଂ ଦେବାଶିଷ ସାମନ୍ତରାୟ ବାଦ ବିକ୍ରମ ପଣ୍ଡାଙ୍କୁ ଗଞ୍ଜାମ ଦାୟିତ୍ୱ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ନୂଆ ମୋଡ଼। ସାଇକେଲରେ ଯାଇ ପେଟ୍ରୋଲ ଆଣିଥିଲେ ନିଜେ ପୀଡ଼ିତା। ସିସିଟିଭିରୁ ସ୍ପଷ୍ଟ ହେଲା ଚିତ୍ର। ଉସ୍କେଇବା ଅଭିଯୋଗରେ ଦୁଇ ଗିରଫ। ସେପଟେ ସରିଗଲା ବଳଙ୍ଗା ନାବାଳିକାଙ୍କର ଶେଷକୃତ୍ୟ, ତଥାପି ଫିଟିଲାନି ରହସ୍ୟ। ରାଜନୀତି ଜୋର। ସ୍ୱତନ୍ତ୍ର ଓଟିଇଟି କେଳେଙ୍କାରୀ, ଆହୁରି ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଘନ ଘନ ଜେରା। ବୋର୍ଡ ଉପସଭାପତିଙ୍କ ସମେତ ତିନି ଜଣଙ୍କୁ ରିମାଣ୍ଡରେ ନେବାକୁ ଯୋଜନା। ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ବୋର୍ଡ ସଭାପତି। ଚନ୍ଦକା ଅଭୟାରଣ୍ୟ ମରମ ଚୋରି ଘଟଣାରେ କିଏ କହୁଛି ସତ? ମନ୍ତ୍ରୀ କହିଲେ ଚୋରି ହୋଇନି, ଚାଲିଛି ପୋଖରୀ ଖୋଳା। ପୂର୍ବରୁ ଡିଏଫ୍ଓ ସ୍ୱୀକାର କରିଥିଲେ ମରମ ଚୋରି କଥା। ପ୍ରଶ୍ନ ଉଠୁଛି, ସତ ଲୁଚେଇବାକୁ ହେଉଛି କି ଉଦ୍ୟମ? ଏବଂ ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ଇଂଲଣ୍ଡଠାରୁ ବିଜୟ ଛଡ଼ାଇ ଆଣିଲା ଗିଲ୍ ବାହିନୀ। ମ୍ୟାଚ୍ ଜିତି ସିରିଜ୍ ବରାବର କଲା ଭାରତ। ସବୁ ବିଭାଗରେ କମାଲ କଲେ ୟଙ୍ଗ ବ୍ରିଗେଡର। ଚର୍ଚ୍ଚାରେ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କର ଘାତକ ବୋଲିଂ।